ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନଙ୍କର ଯେଉଁଟାକି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଥିଲା ମ୍ୟାଥମେଟିକ୍ସରେ, ଆମେ କ'ଣ କରୁଛୁ ନା 3 ନମ୍ବରରେ ଏବେ କୋଶ୍ଚିନ୍ ଆନ୍ସର୍ ବାହାର କରୁଛୁ। ତ 3 ନମ୍ବର ଏରେ ଆପଣମାନଙ୍କର ଗୋଟେ ଥିଲା, ଯେଉଁଟାକି ଆମର କ'ଣ ଥିଲା ନା ଗୋଟେ ବୃତ୍ତରେ ଦୁଇଟି ସର୍ବସମ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ହୁଏ। ତେଣୁକରି ସେଇ କୋଶ୍ଚିନ୍ ଆନ୍ସର୍ ମୁଁ ଏଇଟା କରିଛି। ଦେଖନ୍ତୁ, କିଛି ଏଥିରେ ବହୁତ ସହଜ ଜିନିଷ, କେବଳ ଦୁଇଟା ତ୍ରିଭୁଜକୁ ସର୍ବସମ କରିବାକୁ ପଡ଼ିଛି। ତ ଆପଣ ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ସର୍ବସମ କେତେବେଳେ ହେଲା ନା ସେମାନଙ୍କର ବ୍ୟାସାର୍ଦ୍ଧ ଯୋଗୁଁ ଚାରିଟା ବାହୁ ସମାନ ହେଇଯାଇଛି ଆଉ ଦୁଇଟା ହେଉଛି କ'ଣ ନା ସର୍ବସମ ଜ୍ୟା। ତେଣୁକରି କ'ଣ ହେଇଗଲା ନା ଆମର ଏଠି ପ୍ରମାଣ ହେଇଗଲା AOB ସର୍ବସମ ହେଉଛି କ'ଣ ନା COD। ଠିକ୍ ଅଛି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ଏବେ 3 ନମ୍ବର ବିରେ କ'ଣ ଆନ୍ସର୍ ଅଛି। ତ ଦେଖନ୍ତୁ, 3 ନମ୍ବର ବିରେ ମୁଁ କ'ଣ କରିଛି ନା ଗୋଟେ ପରିମିତିର କୋଶ୍ଚିନ୍ ଥିଲା, ତାର ସମାଧାନ କରିଛି। ତ ଆପଣ ନୋଟ୍ କରିଦିଅନ୍ତୁ, ତାକୁ ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ ଆର। ତ ଏଇଟା ଆମର କ'ଣ ବାହାର କରିବାର ଥିଲା ନା ବ୍ୟାସାର୍ଦ୍ଧ ଦ୍ୱୟ ବାହାର କରିବାକୁ କହିଥିଲା। ତ ଏଇଠି ଦେଖନ୍ତୁ, R plus R 35, R minus R 7କୁ ନେଇକି ଆମେ ଏଠି କ'ଣ କରୁଛୁ, ଦେଖନ୍ତୁ, ସମାଧାନ ବାହାର କରିଦେଇଛୁ, ଯେଉଁଟାକି ଆର୍ ଆସିଲା 21 ସେଣ୍ଟିମିଟର ଆଉ ଆର୍ ସ୍ମଲ୍ ଆର୍ ଆସିଲା ତୁମର କେତେ ନା 14 ସେଣ୍ଟିମିଟର। ଦେଖନ୍ତୁ, ଏଇଠି 14 ସେଣ୍ଟିମିଟର ଅଛି। ତେଣୁକରି ଆପଣ ଆନ୍ସର୍ ହେଉଛି କେତେ ନା 21 ସେଣ୍ଟିମିଟର, 14 ସେଣ୍ଟିମିଟର। ତ ପିଲାମାନେ, ଆପଣଙ୍କ 3 ନମ୍ବରର ମଧ୍ୟ ଆମେ ସମାଧାନ ବାହାର କରିସାରିଲେ। ତ ଆପଣ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନେ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖା ହେଉଛି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।